ଡିଜିଟାଲ ମିଡିଆରେ କାମ କରୁଥିବା ଯେଉଁ ସାମ୍ବାଦିକ ମାନେ ଅଛନ୍ତି, ଆମେ ତ ତାଙ୍କୁ ନର୍ମାଲି ଆକ୍ଟିଭିଷ୍ଟ ବୋଲି କହୁ, ସେ ଆକ୍ଟିଭିଷ୍ଟ ମାନଙ୍କର ଆଜି ଗୋଟେ ଟ୍ରେନିଂ କ୍ୟାମ୍ପ ଥିଲା। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକୁ ନେଇକି ଏ କାର୍ଯ୍ୟକ୍ରମ କରାହେଇଥିଲା। ସେଇ ବେସିକାଲି ଆମର ପୁରା ଷ୍ଟେଟରେ କାର୍ଯ୍ୟକ୍ରମ ଅଛି। ପ୍ରଥମ ଫେଜରେ ଆମେ ଆଜି 16 ତାରିଖ ଦିନ କଲୁ ବରଗଡ଼ରେ। ସେକେଣ୍ଡ ଫେଜରେ ଆମର ଆସୁଛି ଯାଜପୁରରେ ଅଛି, ସେଠି ବି 11ଟା ଜିଲ୍ଲାକୁ ନେଇ କରାହଉଛି। ଏବଂ ଥାର୍ଡ ଫେଜରେ ଲାଷ୍ଟ 30 ତାରିଖ ଦିନ ଏ ମାସର ସେଠି ବ୍ରହ୍ମପୁରରେ କରାହଉଛି, ସେଠି 8ଟା ଜିଲ୍ଲାକୁ ନେଇ କରାହଉଛି। ତ ଆମର ଯିଏ ମାର୍ଗଦର୍ଶକ ମାନେ ଥିଲେ, ଯିଏ ଟ୍ରେନର ଥିଲେ, ସେମାନେ ବିଭିନ୍ନ ଇସ୍ୟୁ ଉପରେ ଚର୍ଚ୍ଚା କଲେ, କେମିତି କଲେ ଆମେ ଲୋକଙ୍କ ପାଖରେ ଆଦୃତ ହେଇପାରିବା, ସରକାର ଶାସନ ପ୍ରଶାସନ ପାଖରେ ଆଦୃତ ହେଇପାରିବା। ପଜିଟିଭ ଜର୍ଣ୍ଣାଲିଜିମର କଥାବାର୍ତ୍ତା ସେମାନେ ରଖିଲେ ଆମର ମାର୍ଗଦର୍ଶକ ମାନେ। ମୁଁ ଭାବୁଛି ଆମର କାର୍ଯ୍ୟକର୍ତ୍ତା ମାନେ ଉତ୍ସାହିତ ହେଇଥିବେ, ଆଗାମୀ ଦିନରେ ଆହୁରି ବେଟର ସର୍ଭିସ ସ୍ଥାନୀୟ ଜନସାଧାରଣଙ୍କୁ ବା ଗ୍ରାଉଣ୍ଡ ଜିରୋର ଲୋକଙ୍କୁ ଦେଇପାରିବେ ବୋଲି ମୁଁ ଆଶା କରୁଛି। ଏବଂ ଆମେ ଆଗ୍ରହ କରିବୁ, ଯେଉଁ ଡିଜିଟାଲ ମିଡ଼ିଆ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି ଅଲ୍ ଓଭର ଓଡ଼ିଶା, ସେମାନେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ସହିତ ଯୋଡ଼ି ହୁଅନ୍ତୁ। ଯେଉଁମାନେ ଟ୍ରେନିଂ ନେବା ପାଇଁ ବି ଚାହୁଁଛନ୍ତି, ସିଧାସଳଖ ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ବା ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଏ ନ୍ୟୁଜ୍ ବାଜିଛି ସେ ନ୍ୟୁଜ୍ ଚ୍ୟାନେଲର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ବା ତାଙ୍କ କଣ୍ଟାକ୍ଟ ନମ୍ବରରେ କଥା ହୁଅନ୍ତୁ। ସେମାନେ ଆପଣଙ୍କୁ ଆମ ଡିଟେଲ୍ସ ଦେଇଦେବେ। ଆବଶ୍ୟକ ପଡ଼ିଲେ ଆପଣ ଯାଜପୁର ଆଉ ବ୍ରହ୍ମପୁରରେ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ସେ ଟ୍ରେନିଂ କ୍ୟାମ୍ପରେ ପାର୍ଟିସିପେଟ୍ କରିପାରିବେ।